ଓମ୍ ଶାନ୍ତି। ଆଜିର ତାରିଖ ଅଛି 18/2/24ର ମହାବାକ୍ୟ ପ୍ରାତଃ ମୂରଲୀ ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 31/12/98। ଆଜିର ସାର ଅଛି ସାହସ ଆଧାରରେ ନିଜକୁ ମେହନତରୁ ମୁକ୍ତ ସଦା ବିଜୟୀ ଅନୁଭବ କର। ସାହସ ଆଧାରରେ ନିଜକୁ ମେହନତରୁ ମୁକ୍ତ ସଦା ବିଜୟୀ ଅନୁଭବ କର। ଆଜି ନବଯୁଗର ରଚୟିତା ବାପଦାଦା ନିଜର ଅତି ସ୍ନେହୀ, ସଦା ସହଯୋଗୀ ଏବଂ ଅତି ସମୀପ ଅର୍ଥାତ୍ ନିକଟତମ ପିଲାମାନଙ୍କୁ ନବଯୁଗ, ନବଜୀବନ ଏବଂ ନବବର୍ଷର ଅଭିନନ୍ଦନ ଦେବା ପାଇଁ ଆସିଛନ୍ତି। ଆଜି ନବଯୁଗର ରଚୟିତା ବାପଦାଦା ନିଜର ଅତି ସ୍ନେହୀ, ସଦା ସହଯୋଗୀ ଏବଂ ଅତି ସମୀପ ଅର୍ଥାତ୍ ନିକଟତମ ପିଲାମାନଙ୍କୁ ନବଯୁଗ, ନବଜୀବନ ଏବଂ ନବବର୍ଷର ଅଭିନନ୍ଦନ ଦେବା ପାଇଁ ଆସିଛନ୍ତି। ଚାରିଆଡ଼ର ପିଲାମାନେ ଅତି ସ୍ନେହର ସହିତ ବାପଦାଦାଙ୍କୁ ନିଜର ହୃଦୟ ଭିତରେ ସମ୍ମୁଖରେ ରଖି ଅଭିନନ୍ଦନ ସ୍ୱୀକାର କରୁଛନ୍ତି ଏବଂ ବାପଦାଦା ପିଲାମାନଙ୍କର ନବବର୍ଷର ଉମଙ୍ଗ ଉତ୍ସାହକୁ ଦେଖି ହର୍ଷିତ ମଧ୍ୟ ହେଉଛନ୍ତି। ଅଧିକାଂଶ ପିଲା ଚାହେ ଦୂରରେ ବସିଥାନ୍ତୁ ବା ନିକଟରେ ବସିଥାନ୍ତୁ, ସମସ୍ତଙ୍କ ମନ ଭିତରେ ଏଇ ଉମଙ୍ଗ ଉତ୍ସାହ ରହିଛି ଯେ ଏହି ବର୍ଷ କିଛି ନା କିଛି ନବୀନତା ନିଶ୍ଚିନ୍ତ କରି ଦେଖାଇବୁ। ଯଦିଓ ପ୍ରତ୍ୟେକ ଆତ୍ମାକୁ ଶୁଭଭାବନା, ଶୁଭକାମନା ଦ୍ୱାରା ପରିବର୍ତ୍ତନ କରିବାରେ ବାବା କହୁଛନ୍ତି, ଯଦିଓ ପ୍ରତ୍ୟେକ ଆତ୍ମାକୁ ଶୁଭଭାବନା, ଶୁଭକାମନା ଦ୍ୱାରା ପରିବର୍ତ୍ତନ କରିବାରେ ଉମଙ୍ଗ ଉତ୍ସାହ ବହୁତ ଭଲ ରଖିଛନ୍ତି, ତା ସହିତ ସମସ୍ତଙ୍କ ଭିତରେ ସାହସ ମଧ୍ୟ ଯଥାଶକ୍ତି ରହିଛି। ବାପଦାଦା ଏଭଳି ସାହସୀ ପିଲାମାନଙ୍କୁ ଗୋଟିଏ ଗୋଟିଏ ସଂକଳ୍ପ ପାଇଁ ପଦମ ଗୁଣା ସହଯୋଗ ମଧ୍ୟ ନିଶ୍ଚିନ୍ତ ଦେଉଛନ୍ତି। ସେଥିପାଇଁ ସାହସର ସହିତ ସର୍ବଦା ଆଗକୁ ବଢ଼ି ଚାଲ। କେବେ ବି ସ୍ୱପ୍ରତି ବା ଅନ୍ୟମାନଙ୍କ ପ୍ରତି ସାହସକୁ କମ୍ କର ନାହିଁ, କାହିଁକି ନା ଏହି ନୂତନ ଯୁଗଟି ହେଉଛି ସାହସ ଆଧାରରେ ଉଡ଼ିବାର ଯୁଗ, ବରଦାନୀ ଯୁଗ, ପୁରୁଷୋତ୍ତମ ଯୁଗ। ପ୍ରତ୍ୟକ୍ଷ ରୂପରେ ଭାଗ୍ୟବିଧାତା ଦ୍ୱାରା ସର୍ବଶକ୍ତିଗୁଡ଼ିକ ସହଜରେ ପୈତୃକ ସମ୍ପତ୍ତି ରୂପରେ ପ୍ରାପ୍ତ ହେବାର ଯୁଗ। ସେଥିପାଇଁ ଏହି ଯୁଗର ମହତ୍ତ୍ୱକୁ ସର୍ବଦା ସ୍ମୃତିରେ ରଖିଥା। ଯଦି କୌଣସି ବି କାର୍ଯ୍ୟ ଆରମ୍ଭ କରୁଛ, ଚାହେ ସ୍ୱପୁରୁଷାର୍ଥ ହେଉ ବା ବିଶ୍ୱ ସେବା ହେଉ, ସେଥିରେ ସର୍ବଦା ନିଜର ସାହସ ଏବଂ ବାପଦାଦାଙ୍କର ସାହାଯ୍ୟ ଆଧାରରେ ନିଶ୍ଚୟ ମଧ୍ୟ ରହିଛି ଯେ ସବୁଥିରେ ସଫଳତା ହେଇକି ହିଁ ରହିଛି ବା ନିଶ୍ଚିନ୍ତ ହେବ। ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ନିଶ୍ଚିନ୍ତ ହେବ, କାରଣ ଏଇ ଯୁଗଟି ହେଉଛି ସଫଳତା ପ୍ରାପ୍ତ କରିବାର ଯୁଗ, ଅସମ୍ଭବ ସମ୍ଭବ ହେବାର ଯୁଗ। ସେଥିପାଇଁ ହେବ କି ନ ହେବ, କିପରି ହେବ, ଏହିଭଳି ପ୍ରଶ୍ନଗୁଡ଼ିକ ତୁମ ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ଆଦୌ ପ୍ରଯୁଜ୍ୟ ନୁହେଁ। ବ୍ରାହ୍ମଣମାନଙ୍କର ଜନ୍ମଜାତକରେ ସଫଳତା ଜନ୍ମସିଦ୍ଧ ଅଧିକାର ଲେଖା ହୋଇ ରହିଛି। ଅଧିକାରୀ ଆତ୍ମାମାନଙ୍କୁ ଏଭଳି ଭାବିବାର ଆବଶ୍ୟକତା ନାହିଁ, କାରଣ ସମ୍ପତ୍ତି ମିଳିବା ସୁନିଶ୍ଚିତ ଅଟେ। ତେଣୁ ଏହି ନୂଆ ବର୍ଷରେ ଏହି ବିଶେଷ ସ୍ମୃତିକୁ ଜାଗ୍ରତ କର ଯେ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ମୋ ଭଳି ବ୍ରାହ୍ମଣ ଆତ୍ମାର ଅଧିକାର ଅଟେ। ଏହି ନିଶ୍ଚୟ ଆଧାରରେ ଏବଂ ଆତ୍ମିକ ନିଶାରେ ଉଡ଼ିଚାଲ। ଅଭିମାନଯୁକ୍ତ ନିଶା ନୁହେଁ, ଆତ୍ମିକ ନିଶା। ନିଶ୍ଚୟ ବୁଦ୍ଧି ଆତ୍ମା ସର୍ବଦା ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିନ୍ତ ବିଜୟୀ ହୋଇଥାଏ। ଏହିଭଳି ନିଶ୍ଚୟ ବୁଦ୍ଧି ବ୍ରାହ୍ମଣ ଆତ୍ମାର ମସ୍ତକରେ ବିଜୟର ଭାଗ୍ୟର ରେଖା ସଦାସର୍ବଦା ବିରାଜମାନ ଅଟେ। ବିଜୟର ତିଳକ ସଦାସର୍ବଦା ତାର ମସ୍ତକରେ ଚମକୁଥାଏ। ସେଥିପାଇଁ ଏହି ବର୍ଷକୁ ସଦା ବିଜୟୀ ହେବାର ବର୍ଷ ରୂପରେ ଅନୁଭବ କରିଚାଲ।
ତେବେ ଏହିଭଳି ନିଶ୍ଚୟ ଏବଂ ନିଶା ଅଛି ତ? ଡବଲ ବିଦେଶୀମାନଙ୍କ ଭିତରେ ନିଶା ଅଛି ତ? ବାବା ପଚାରୁଛନ୍ତି, ଏହିଭଳି ନିଶ୍ଚୟ ଏବଂ ନିଶା ଅଛି ତ? ଡବଲ ବିଦେଶୀମାନଙ୍କ ଭିତରେ ଏହି ନିଶା ଅଛି ତ? ଡବଲ ବିଦେଶୀ ବହୁତ ବୁଦ୍ଧିମାନ ଅଟନ୍ତି। ସମସ୍ତେ ହାତ ହଲାଇ ସମ୍ମତି ଜଣାଇଲେ। ବହୁତ ଭଲ। ମସ୍ତକରେ ତିଳକ ଦେଖାଯାଉଛି। ତେବେ ଭାରତବାସୀ ତ ଭାଗ୍ୟବାନ ହିଁ ଅଟନ୍ତି। କାହିଁକି ଜାଣିଛ? ଭାରତର ଧରଣୀ ହିଁ ଭାଗ୍ୟବାନ ଅଟେ। ସେଥିପାଇଁ ଚାହେ ବିଦେଶୀ ହୋଇଥାନ୍ତୁ ବା ଭାରତବାସୀ ହୋଇଥାନ୍ତୁ, ଉଭୟ ଭାଗ୍ୟବିଧାତାଙ୍କ ସନ୍ତାନ ଅଟ। ସେଥିପାଇଁ ହିଁ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନ ବିଜୟୀ ଅଟେ। କେବଳ ନିଜ ଭିତରେ ଟିକିଏ ସାହସକୁ ଜାଗ୍ରତ କର। ସାହସ ତ ତୁମ ଭିତରେ ସମାହିତ ହୋଇ ରହିଛି। କାହିଁକି ନା ମାଷ୍ଟର ସର୍ବଶକ୍ତିବାନ ଅଟ ନା? ଠିକ୍ କଥା ନା? ସମସ୍ତେ ହାତ ହଲାଉଛନ୍ତି। ହାତ ହଲାଇବା ତ ବହୁତ ଭଲ ଜଣାଅଛି। ଏବେ ମନ ଭିତରେ ମଧ୍ୟ ସର୍ବଦା ସାହସର ହାତ ହଲାଉଥାଅ। ବାପଦାଦାଙ୍କୁ ମଧ୍ୟ ଖୁସି ଲାଗୁଛି ଏବଂ ଗର୍ବ ଅନୁଭବ ହେଉଛି ଯେ ମୋର ପ୍ରତ୍ୟେକ ସନ୍ତାନ ଅନେକ ଥର ବିଜୟୀ ହୋଇସାରିଛନ୍ତି। ଗୋଟିଏ ଥର ନୁହେଁ, ଅନେକ ଥର ବିଜୟୀ ଆତ୍ମା ଅଟେ। ତେଣୁ କେବେ ବି ଏଭଳି ଭାବିବ ନାହିଁ ଯେ କିଏ ଜାଣେ କ'ଣ ହେବ। ଏଭଳି ଶବ୍ଦକୁ ବୁଦ୍ଧିକୁ ଆଣିବ ନାହିଁ। କାରଣ ତୁମର ବିଜୟ ହୋଇସାରିଛି, ଯାହାକି ସଦାକାଳ ପାଇଁ କାୟମ ଅଟେ। ଏଥିରେ ସମସ୍ତେ ପକ୍କା ଅଟ ତ? ବହୁତ ଭଲ କଥା। ଏବେ ପୁଣି ନିଜ ନିଜ ସ୍ଥାନକୁ ଯାଇ ଏଭଳି ସମାଚାର ଲେଖିବ ନାହିଁ, ଦାଦିଜୀ ମାୟା ଆସିଗଲା, ବାବା ମାୟା ଆସିଗଲା, ଏଭଳି କେହି ବି ଲେଖିବ ନାହିଁ। ଆମେ ମାୟାଜିତ ଅଟୁ। ଆମେ ବିଜୟୀ ହେବୁ ନାହିଁ ତ ଆଉ କିଏ ହେବ? ନିଜ ଭିତରେ ଏହିଭଳି ଆତ୍ମିକ ନିଶା ଜାଗ୍ରତ କର। ଯେତେବେଳେ ଅନ୍ୟ ସବୁ କାର୍ଯ୍ୟରେ ମନ ବୁଦ୍ଧି ବ୍ୟସ୍ତ ରହିଯାଉଛି, ସେତେବେଳେ ପୁଣି ଏଇ ନିଶା ସୁପ୍ତ ହୋଇଯାଉଛି। ତେଣୁ ତାଙ୍କୁ ମଝିରେ ମଝିରେ ଚେକ୍ କରୁଥାଅ। କର୍ମଧନ୍ଦା କରୁଥିଲେ ମଧ୍ୟ ଏଇ ବିଜୟୀ ପଣିଆର ଆତ୍ମିକ ନିଶା କାୟମ ଅଛି ତ? ବାବା ପଚାରୁଛନ୍ତି କି ମଝିରେ ମଝିରେ ଚେକ୍ କରୁଥାଅ, କର୍ମଧନ୍ଦା କରୁଥିଲେ ମଧ୍ୟ ଏଇ ବିଜୟୀ ପଣିଆର ଆତ୍ମିକ ନିଶା କାୟମ ଅଛି? ଯଦି ନିଶ୍ଚୟ ଥିବ, ତେବେ ନିଶା ନିଶ୍ଚିନ୍ତ ରହିବ। କାରଣ ନିଶ୍ଚୟର ଚିହ୍ନ ହେଲା ନିଶା। ଏବଂ ବାବା କହୁଛନ୍ତି ନିଶା ଯଦି ରହିଛି ତେବେ ନିଶ୍ଚିନ୍ତ ଭାବରେ ନିଶ୍ଚୟ ଅଛି। କାରଣ ଦୁହିଁଙ୍କର ପରସ୍ପର ସହିତ ସମ୍ବନ୍ଧ ରହୁଛି। ବାବା କହୁଛନ୍ତି ସେଥିପାଇଁ 99 ମସିହାରେ ନିଜର ନିଶାକୁ ସର୍ବଦା ଜାଗ୍ରତ ରୂପରେ ରଖିବ, ତାହେଲେ ଅଭୁଲ ହୋଇଯିବ। ନା ଭୁଲ କରିବ ନା ମେହନତ କରିବାକୁ ପଡ଼ିବ। ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି ଯେ ପିଲାମାନଙ୍କର ମେହନତ କରିବା ବା ଯୁଦ୍ଧ କରିବା ଦେଖିଲେ ବାବାଙ୍କୁ ଆଦୌ ଭଲ ଲାଗେ ନାହିଁ। ସେଥିପାଇଁ ଏଇ ବର୍ଷକୁ କିପରି ପାଳନ କରିବ? ମୁକ୍ତି ବର୍ଷ ତ ପାଳନ କରିଲ, ଏବେ ଯଦି ବ୍ୟର୍ଥ ଏବଂ ନକାରାତ୍ମକକୁ ସମାପ୍ତ କରିଦେବ, ତେବେ ଏଇ ବର୍ଷ ଆପେ ଆପେ ମେହନତ ମୁକ୍ତ ବର୍ଷ ପାଲଟିଯିବ। ସମସ୍ତେ ମଉଜରେ ରହିବ, ମେହନତ କରିବାକୁ ପଡ଼ିବ ନାହିଁ। ତେବେ ମଉଜ ଭଲ ଲାଗୁଛି ନା ମେହନତ ଭଲ ଲାଗୁଛି? ମଉଜରେ ରହିବା ଭଲ ଲାଗୁଛି ନା? ତେଣୁ ଏଇ ବର୍ଷ ମନରେ ଏବଂ ସଂକଳ୍ପରେ ମଧ୍ୟ ମେହନତରୁ ମୁକ୍ତ ବର୍ଷ ହେଉ। ବାପଦାଦାଙ୍କ ପାଖକୁ ପିଲାମାନଙ୍କର ବହୁତ ଭଲ ଭଲ ସାହସର ସହିତ ଲେଖିଥିବା ପତ୍ର ସବୁ ଆସିଛି। ପିଲାମାନେ ଲେଖିଛନ୍ତି ଯେ ଏବେଠାରୁ ଆମେ 108ର ମାଳାରେ ନିଶ୍ଚିନ୍ତ ଆସିବୁ। ବହୁତ ପିଲାଙ୍କର ଭଲ ଭଲ ଉମଙ୍ଗ ଉତ୍ସାହ ଭରା ପତ୍ର ମଧ୍ୟ ଆସିଛି ଏବଂ ବାର୍ତ୍ତାଳାପ ମାଧ୍ୟମରେ ମଧ୍ୟ ବହୁତ ପିଲା ବାପଦାଦାଙ୍କୁ ନିଜର ନିଶ୍ଚୟର ଏବଂ ସାହସର ଭଲ ସମାଚାର ମଧ୍ୟ ଦେଇଛନ୍ତି। ବାପଦାଦା ଏହିଭଳି ପିଲାମାନଙ୍କୁ କହୁଛନ୍ତି, ବାବା ମଧ୍ୟ ତୁମମାନଙ୍କର ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ ଦେଇଛନ୍ତି। ସେଥିପାଇଁ ବିତି ଯାଇଥିବା କଥାକୁ ଚିନ୍ତା କର ନାହିଁ। ଏବେ ଯେଉଁଭଳି ସାହସ ରଖିଛ, ସେହିଭଳି ସାହସ ଏବଂ ବାବାଙ୍କର ସାହାଯ୍ୟ ଆଧାରରେ ଆଗକୁ ବଢ଼ି ଚାଲ। ତା ସହିତ ନୂଆ ବର୍ଷର ନୂଆ ଉମଙ୍ଗ ଉତ୍ସାହର କଥା ମଧ୍ୟ ବହୁତ ଭଲ ଭଲ ଲେଖିଛନ୍ତି। ଭାରତବାସୀ ପିଲାମାନେ ମଧ୍ୟ ଲେଖିଛନ୍ତି ଏବଂ ବିଦେଶୀ ପିଲାମାନେ ମଧ୍ୟ ଲେଖୁଛନ୍ତି। ବାପଦାଦା ଏହିଭଳି ପିଲାମାନଙ୍କୁ ଏହି ବରଦାନ ଦେଉଛନ୍ତି ଯେ ସର୍ବଦା ଏହିଭଳି ସାହସ ରଖିବାରେ, ନିଶ୍ଚୟରେ ଏବଂ ନିଶାରେ ଅମର ରୁହ। ସମସ୍ତେ ଅମର ରହିବ ନା? ଡବଲ ବିଦେଶୀ ଅମର ରହିବ? ଭାରତବାସୀ ପିଲାମାନେ ମଧ୍ୟ ଅମର ରହିବ? ଭାରତକୁ ତ ଏଥିରେ ନିଶ୍ଚିନ୍ତ ନମ୍ବର ନେବା ଦରକାର। ତେବେ ନୂଆ ବର୍ଷରେ ଲୋକମାନେ କ'ଣ ସବୁ କରିଥାନ୍ତି? ଗୋଟିଏ ହେଲା ଗିଫ୍ଟ ବା ଉପହାର ଦେଇଥାନ୍ତି ଏବଂ ଗ୍ରିଟିଂସ୍ ବା ଅଭିନନ୍ଦନ ବା ଶୁଭକାମନା ମଧ୍ୟ ଜଣାଇଥାନ୍ତି। ମିଠେଇ ମଧ୍ୟ ଖୁବ୍ ଖାଇଥାନ୍ତି ଏବଂ ଅନ୍ୟମାନଙ୍କୁ ଖୁଆଇଥାନ୍ତି, ନାଚ ଗୀତ ମଧ୍ୟ ବହୁତ କରନ୍ତି। ତେଣୁ ତୁମମାନଙ୍କୁ ରାତି 12ଟା ବାଜିବା ପରେ କେବଳ ଗୋଟିଏ ଦିନ ପାଇଁ ନୂଆବର୍ଷ ପାଳନ କରିବାର ନାହିଁ, କିନ୍ତୁ ବ୍ରାହ୍ମଣ ପିଲାମାନଙ୍କ ପାଇଁ ଏଇ ନବଯୁଗରେ ପ୍ରତ୍ୟେକ ମୁହୂର୍ତ୍ତ ନୂଆ ଅଟେ, ପ୍ରତ୍ୟେକ ଶ୍ୱାସ ନୂଆ ଅଟେ, ପ୍ରତ୍ୟେକ ସଂକଳ୍ପ ନୂଆ ଅଟେ। ସେଥିପାଇଁ ସର୍ବଦା ପୁରା ବର୍ଷ, ଗୋଟିଏ ଦିନ ନୁହେଁ, ଗୋଟିଏ ସପ୍ତାହ ବା ମାସ ବା 4-8 ମାସ ପାଇଁ ନୁହେଁ, ପୁରା 12 ମାସ ଯାକ ସର୍ବଦା ପରସ୍ପରକୁ ଦିଲଖୁଶ ମିଠେଇ ବାଣ୍ଟି ଚାଲ। କ'ଣ ବାଣ୍ଟିବ ତ? ଦିଲଖୁଶ ମିଠେଇ ବାଣ୍ଟିବା ଜଣାଅଛି ତ? ଏଥିରେ ସମସ୍ତେ ଚତୁର ଅଟନ୍ତି। ତେବେ ଦିଲଖୁଶ ମିଠେଇ ବାଣ୍ଟିବ? କେହି ଯଦି ତା'ର ସ୍ୱଭାବ ସଂସ୍କାର କାରଣରୁ, କୌଣସି ସମସ୍ୟା କାରଣରୁ ତୁମର ଦିଲଖୁଶ ମିଠେଇ ସ୍ୱୀକାର ନ କରେ, ତେବେ ବି ତୁମେ ଦୁଃଖୀ ହେବ ନାହିଁ। ତୁମେ ବାଣ୍ଟିଲ, ତେଣୁ ତୁମର ଆଜ୍ଞାକାରୀ ହେବାର ଚାର୍ଟ ବାପଦାଦାଙ୍କ ପାଖରେ ଜମା ହୋଇଗଲା। ଏକଥା ଦେଖିବ ନାହିଁ ଯେ ମୁଁ ତ ଦିଲଖୁଶ ମିଠେଇ ଖୁଆଇଲି, କିନ୍ତୁ ସେ ତ ନାରାଜ ହୋଇଗଲା। ସେଥିପାଇଁ କୌଣସି ଚିନ୍ତା କର ନାହିଁ। ଯେହେତୁ ସେ ଡ୍ରାମାର ରାଜକୁ ଅର୍ଥାତ୍ ରହସ୍ୟକୁ ଜାଣିନାହିଁ, ତେଣୁ ନାରାଜ ହୋଇଗଲା। ତୁମେ ତ ରାଜକୁ ଜାଣିଛ ନା? ତେବେ ଏହାର ରହସ୍ୟକୁ ମଧ୍ୟ ଜାଣିନିଅ ଯେ ସେହି ଆତ୍ମା ହିସାବ କିତାବର ବା ସମସ୍ୟାର ବଶୀଭୂତ ଅଟେ। ତୁମେ କିନ୍ତୁ ଆଜ୍ଞାକାରୀ ହୁଅ। ଠିକ୍ ଅଛି ନା? ଆଜ୍ଞାକାରୀ ହେବାର ଅଛି ନା? ଏଠାରେ ତ ବହୁତ ଭଲ ହଁ କରିଦେଉଛ। ଯଦି ଏହିଠାରୁ ବା ଷ୍ଟେଜ ଉପରୁ ଆସି ଦେଖିବ, ତେବେ ଜାଣିପାରିବ କେତେ ଭଲ ହାତ ହଲାଉଛ, ଏକଦମ ଖୁସି କରିଦେଉଛ। ମୁଣ୍ଡ ବି ହଲାଉଛ ଏବଂ ହାତ ବି ହଲାଉଛ। କିନ୍ତୁ ବାପଦାଦା ତ ଏମିତି ତ ସବୁ ପିଲାଙ୍କ ଉପରେ ସର୍ବଦା ଖୁସି ରହୁଛନ୍ତି। ଯେହେତୁ ମେରା ବାବା ବୋଲି କହିଦେଇଛ, ତେଣୁ ତୁମେ ଯିଏ ବି ଅଟ, ଯେପରି ବି ଅଟ, ପିତା ତାର ସନ୍ତାନକୁ ଦେଖି ନିଶ୍ଚିନ୍ତ ଖୁସି ହେବେ ନା? ତେବେ ବାବା ତୁମମାନଙ୍କୁ ଯେଉଁ କଥା ଦେଇଛନ୍ତି, ଯେମିତି ବି ହେଉ ତୁମମାନଙ୍କୁ ଯୋଗ୍ୟ କରି ସାଥିରେ ନେଇକରି ହିଁ ଯିବି। ବାବା ଆମକୁ ଗ୍ୟାରେଣ୍ଟି ଦେଇଛନ୍ତି କି ତୁମେ ଯେମିତି ବି ହୁଅ, ମୁଁ ତୁମକୁ ଯୋଗ୍ୟ କରିକି ସାଥିରେ ନେଇକି ହିଁ ଯିବି। କ'ଣ ତୁମମାନଙ୍କୁ ସାଥିରେ ଯିବାର ଅଛି ନା? ସାଥିରେ ଯିବା ପାଇଁ ପ୍ରସ୍ତୁତ ଅଛ ତ? ସମସ୍ତେ ପ୍ରସ୍ତୁତ ଅଛ? ସଦା ପ୍ରସ୍ତୁତ ଅଛ? ଆଚ୍ଛା, ସଦା ପ୍ରସ୍ତୁତ ମଧ୍ୟ ରହିଛ, ବହୁତ ଭଲ କଥା। ଆଚ୍ଛା, ସର୍ବଦା ଖୁସିରେ ରହୁଛ? ଯଦି ମାୟା ଆସିଗଲା ତେବେ କ'ଣ ହେବ? ମନେ ମନେ ଅଳ୍ପ ଅଳ୍ପ ଚିତ୍କାର କରିବ? ମା ବାବା କହୁଛନ୍ତି, ମନେ ମନେ ଅଳ୍ପ ଅଳ୍ପ ଚିତ୍କାର କରିବ, ବାବା ମାୟା ଆସିଗଲା, ମାୟା ଆସିଗଲା। ନା, ଏହିଭଳି ଚିତ୍କାର କରିବ ନାହିଁ। ନିଜକୁ ଉଡ଼ାଇ ନେବ। ଯଦି ମାୟା ତଳେ ରହିଯିବ, ତୁମେ ଉପରକୁ ଉଡ଼ିଯିବ, ତେବେ ସେ ତ ଦେଖି ଦେଖି ରହିଯିବ। ଆଚ୍ଛା, ତେବେ ଖୁସିରେ ମଧ୍ୟ ନାଚିବ ଏବଂ ଦିଲଖୁଶ ମିଠାଇ ମଧ୍ୟ ବାଣ୍ଟିବ। ତା ସହିତ ଯେଉଁମାନେ ବି ତୁମର ସମ୍ବନ୍ଧ ସମ୍ପର୍କରେ ଆସିବେ, ସେମାନଙ୍କୁ କିଛି ନା କିଛି ଉପହାର ମଧ୍ୟ ଦେବ। କେହି ଖାଲି ହାତରେ ଯେପରି ନ ଯାଆନ୍ତି। ତେବେ କେଉଁ ଉପହାର ଦେବ? ତୁମ ପାଖରେ ଉପହାର ତ ବହୁତ ଅଛି, ଷ୍ଟକ୍ ବହୁତ ଅଛି ତ, କିନ୍ତୁ ଦେବା ପାଇଁ କଞ୍ଜୁସ ହେବ ନାହିଁ, ଦେଇ ଚାଲିବ। ସର୍ବଦା ଉଦାରମନା ହୋଇ ସମସ୍ତଙ୍କୁ ସହଯୋଗ ଦିଅ, ଶକ୍ତିର ପ୍ରକମ୍ପନ ଦିଅ, କୌଣସି ନା କୌଣସି ଗୁଣର ଉପହାର ଦିଅ। ମୁଖ ଦ୍ୱାରା ନୁହେଁ, କିନ୍ତୁ ତୁମର ଚେହେରା ଏବଂ ଚାଲିଚଳନ ଦ୍ୱାରା ଦିଅ। ଯଦି କୌଣସି ଗୁଣ ବା ଶକ୍ତି ପ୍ରଗଟ ନ ହୋଇପାରୁଛି, ତେବେ ବି ଅତି କମରେ ଗୋଟିଏ ଛୋଟିଆ ଉପହାରଟିଏ ଦିଅ। ତାହା କ'ଣ ଜାଣିଛ? ଶୁଭ ଭାବନା ଏବଂ ଶୁଭକାମନା। ଏହି ଶୁଭ ଭାବନା କର ଯେ ଇଏ ମୋର ସିକିଲଦା, ଅର୍ଥାତ୍ ବହୁତ ଦିନ ପରେ ମିଳିଥିବା ଗେହ୍ଲା ଭାଇ ବା ଭଉଣୀ ଅଟେ। ଏହାଙ୍କର ମଧ୍ୟ ଉଡ଼ିବା କଳାର, ବାବା କହୁଛନ୍ତି, ଏହାଙ୍କର ମଧ୍ୟ ଉଡ଼ିବାର କଳାର ପାର୍ଟ ହେଇଯାଉ। ଏହା ହିଁ ମୋହର ସହଯୋଗ ବା ଶୁଭଭାବନା ଅଟେ। ଏହିଭଳି ସିକିଲଧା ଭାଇ ବା ଭଉଣୀ ମନେ କରିବା ଦ୍ୱାରା ଅଶୁଭ ଭାବନା ଶୁଭ ଭାବନାରେ ପରିଣତ ହୋଇଯିବ। କେହି କେହି ପିଲା କହୁଛନ୍ତି, ଆମେ ତ ଦେଉଛୁ କିନ୍ତୁ ସେମାନେ ନେଉନାହାନ୍ତି। ଆଚ୍ଛା, ଶୁଭ ଭାବନା ନେଉନାହାନ୍ତି, କିନ୍ତୁ କିଛି ତ ତୁମକୁ ଦେଉଛନ୍ତି ନା? ବାବା କହୁଛନ୍ତି, ଆଚ୍ଛା, ଶୁଭ ଭାବନା ନେଉନାହାନ୍ତି କିନ୍ତୁ କିଛି ତ ପିଲା, ବାବା କହୁଛନ୍ତି, ଚାହେ ଅଶୁଭ ବାଣୀ ହେଉ, ଅଶୁଭ ଭାବନାର ଭାଇବ୍ରେସନ୍ ବା ତରଙ୍ଗ ହେଉ ବା ଅଶୁଭ ଚାଲିଚଳନ ହେଉ ବା ବ୍ୟବହାର ହେଉ, ଦେଉଛନ୍ତି ନା? ତେବେ ତୁମେମାନେ କିଏ ଅଟ? ତୁମମାନଙ୍କର କର୍ତ୍ତବ୍ୟ କ'ଣ? ବିଶ୍ୱ ପରିବର୍ତ୍ତକ ଅଟ ନା? ତେବେ ବିଶ୍ୱ ପରିବର୍ତ୍ତକଙ୍କର କାର୍ଯ୍ୟ କ'ଣ? ବାବା ପଚାରୁଛନ୍ତି, ବିଶ୍ୱ ପରିବର୍ତ୍ତକଙ୍କର କାର୍ଯ୍ୟ କ'ଣ? ଯଦି ବିଶ୍ୱକୁ ପରିବର୍ତ୍ତନ କରିପାରିବ, ତେବେ ସେମାନଙ୍କର ଓଲଟା ବାଣୀ, ଓଲଟା ଚାଲିଚଳନୀକୁ ପରିବର୍ତ୍ତନ କରିପାରିବ ନାହିଁ? ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିପାରିବ ନାହିଁ? ସେମାନଙ୍କର ନକାରାତ୍ମକ ବ୍ୟବହାରକୁ ସେହିଭଳି ଧାରଣ କରିବ ନା ତାକୁ ସକାରାତ୍ମକ ରୂପରେ ଧାରଣ କରି ସମସ୍ତଙ୍କୁ ଶୁଭ ଭାବନା, ଶୁଭକାମନାର ଉପହାର ଦେବ? ତେଣୁ ନିଜ ଭିତରେ ଶୁଭ ଭାବନାର ଷ୍ଟକ୍ ସର୍ବଦା ଭରପୁର ରଖ, ଦେଇଦିଅ, ପରିବର୍ତ୍ତନ କରିଦିଅ। ତାହେଲେ ତୁମର ଯେଉଁ ବିଶ୍ୱ ପରିବର୍ତ୍ତକର ଉପାଧି ରହିଛି, ତାହା ସାକାର ରୂପରେ କାର୍ଯ୍ୟକାରୀ ହୋଇ ଚାଲିବ। ଏବଂ ଏକଥା ଭଲ ଭାବରେ ବୁଝିନିଅ ଯେ ଯେଉଁ ଆତ୍ମା ସର୍ବଦା ସମସ୍ତଙ୍କୁ ପରିବର୍ତ୍ତନ କରି ନିଜର ବିଶ୍ୱ ପରିବର୍ତ୍ତନର କାର୍ଯ୍ୟକୁ ସାକାର ରୂପରେ କରିଥିବ, ସିଏ ହିଁ ସାକାର ରୂପରେ 21 ଜନ୍ମର ଗ୍ୟାରେଣ୍ଟିର ସହିତ ରାଜ୍ୟ ଅଧିକାରୀ ହେବ। ସିଂହାସନ ଉପରେ ଯଦିଓ ଥରେ ବସିବ, କିନ୍ତୁ ପ୍ରତ୍ୟେକ ଜନ୍ମରେ ରାଜ ପରିବାର ଭିତରେ ଏବଂ ରାଜ୍ୟ ଅଧିକାରୀ ଆତ୍ମାମାନଙ୍କର ନିକଟ ସମ୍ବନ୍ଧରେ ରହିବ। ତେଣୁ ବିଶ୍ୱ ପରିବର୍ତ୍ତକ ହିଁ ବିଶ୍ୱ ରାଜ୍ୟ ଅଧିକାରୀ ହେବ। ସେଥିପାଇଁ ସର୍ବଦା ନିଜର ଏ କର୍ତ୍ତବ୍ୟକୁ ମନେ ରଖ, ପରିବର୍ତ୍ତନ କରିବା ହିଁ ମୋର କର୍ତ୍ତବ୍ୟ। ଦାତାଙ୍କର ସନ୍ତାନ ଅଟ, ତେଣୁ ଦାତା ହୋଇ ଦେଇ ଚାଲ। ତେବେ ଯାଇ ଭବିଷ୍ୟତରେ ହାତରେ କାହାକୁ ଦାନ ଦେବ ନାହିଁ, କିନ୍ତୁ ତୁମ ରାଜ୍ୟରେ ସର୍ବଦା ସମସ୍ତେ ଭରପୁର ରହିବେ। ଏହା ହେଉଛି ଏହି ସମୟର ଦାତା ହେବାର ପ୍ରାରବ୍ଧ। ସେଥିପାଇଁ ହିସାବ କର ନାହିଁ ଯେ ଇଏ ଏଇଆ କରିଛି, ଇଏ ଏତେ ଥର କରିଛି। ନା, ମାଷ୍ଟର ଦାତା ହୋଇ ଉପହାର ଦେଇ ଚାଲ। ଏହା ସହିତ ଗ୍ରିଟିଂ କ'ଣ ଦେବ? ଦେଖ, କାହାକୁ ଯଦି କାହାଠାରୁ ପ୍ରାପ୍ତି ହୋଇଥାଏ, ତେବେ ତା ମୁଖରୁ ବା ମନରୁ ସର୍ବଦା ଅଭିନନ୍ଦନର ବା ଧନ୍ୟବାଦର ଶବ୍ଦ ବାହାରିଥାଏ।
ତୁମେମାନେ ମଧ୍ୟ ଯେତେବେଳେ ପରସ୍ପରକୁ ଖୁସି ବାଣ୍ଟୁଛ, ସେତେବେଳେ ମଧ୍ୟ କହୁଛ ଅଭିନନ୍ଦନ ବା ଧନ୍ୟବାଦ। ଉତ୍ସବଗୁଡ଼ିକ ପାଳନ କରିବା ସମୟରେ ମଧ୍ୟ ଅଭିନନ୍ଦନ ଦେଉଛ। ସେହିଭଳି ଯିଏ ବି ତୁମ ସମ୍ମୁଖକୁ ଆସିଛି, ବାବା କହୁଛନ୍ତି, ସେହିଭଳି ଯିଏ ବି ତୁମ ସମ୍ମୁଖକୁ ଆସୁଛି, ତୁମେ ମୁଖ ଦ୍ୱାରା ତାଙ୍କୁ ଏଭଳି ଶବ୍ଦ କୁହ ବା ତୁମର ସଂକଳ୍ପ ଏଭଳି ଶ୍ରେଷ୍ଠ ହେଉ, ଯାହାଦ୍ୱାରା ସେ ସବୁ ସମୟରେ ହୃଦୟର ସହିତ ତୁମକୁ ଅଭିନନ୍ଦନ ବା ଆଶୀର୍ବାଦ ନିଶ୍ଚିନ୍ତ ଦେବ। ତେଣୁ ସର୍ବଦା ଏଭଳି ବାଣୀ ଶୁଣାଅ ବା ଏହିଭଳି ସମ୍ବନ୍ଧ ସମ୍ପର୍କରେ ଆସ, ଯାହାକି ସେମାନଙ୍କ ଅନ୍ତରରୁ ବା ମୁଖରୁ ତୁମ ପ୍ରତି ଅଭିନନ୍ଦନର ଶବ୍ଦ ବାହାରୁ ବା ଆଶୀର୍ବାଦ ବାହାରୁ। ଏଭଳି ଶବ୍ଦ ମୁଖରୁ ବାହାର କର ନାହିଁ, ଯାହାକି ଅଭିନନ୍ଦନ ଯୋଗ୍ୟ ନୁହେଁ। ତୁମର ଗୋଟିଏ ଗୋଟିଏ ଶବ୍ଦ ଯେପରି ରତ୍ନ ସଦୃଶ ହେଉ, ସାଧାରଣ ଶବ୍ଦ ନୁହେଁ। ବାପଦାଦା ଆଜି ପର୍ଯ୍ୟନ୍ତର ଫଳାଫଳକୁ ଦେଖିଲେ ଯେ କାଲିକୁ ତ ନିଶ୍ଚିନ୍ତ ବଦଳିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତର ଫଳାଫଳ ହେଲା ପିଲାମାନଙ୍କର ବାଣୀରେ ଯେତିକି ସ୍ନେହ ଏବଂ ସଂଯମ ରହିବା ଉଚିତ ତା କମ୍ ହୋଇଯାଉଛି। ସେଥିପାଇଁ ଏଭଳି କଥା କୁହ ଯାହାକି ରତ୍ନ ଭଳି ହୋଇଥିବ। ଯେହେତୁ ତୁମେ ନିଜେ ହୀରାତୁଲ୍ୟ ଅଟ, ତେଣୁ ତୁମର ପ୍ରତ୍ୟେକ ବାଣୀ ମଧ୍ୟ ରତ୍ନ ସମାନ ହେବା ଉଚିତ। ଏଭଳି ମୂଲ୍ୟବାନ ବାଣୀ ହେଉ, ସାଧାରଣ ନ ହେଉ। ତୁମ ମୁଖରୁ ନା ସାଧାରଣ ଶବ୍ଦ ବାହାରୁ ନା ବ୍ୟର୍ଥ ଶବ୍ଦ ବାହାରୁ। ଏହା ବ୍ୟତୀତ କେବେ କେବେ ବାପଦାଦା ଦେଖୁଛନ୍ତି, ଏବେ ଶୁଣାଇବୁ? କାହିଁକି ନା ବାବା କହୁଛନ୍ତି, କାହିଁକି ନା 12ଟା ବାଜିବା ପରେ ସବୁକିଛି ସମାପ୍ତ କରିବାକୁ ପଡ଼ିବ ନା। ତେବେ ବାପଦାଦା ଦେଖିଲେ ଯେ ପ୍ରତ୍ୟେକ, ବାବା କହୁଛନ୍ତି, ବାପଦାଦା ଦେଖିଲେ ଯେ କେତେକ ପିଲା ଛୋଟ କଥାକୁ ବହୁତ ବିସ୍ତାର କରିଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଯେପରି ବୃକ୍ଷ ଅଧିକ ବିସ୍ତାର ହୋଇଗଲେ ବୀଜ ଗୁପ୍ତ ହୋଇଯାଏ, ସେହିପରି ଅଧିକ କଥା କହିବା ଦ୍ୱାରା ତୁମେ ଯାହା ବୁଝାଇବାକୁ ଚାହୁଁଛ, ଅର୍ଥାତ୍ ସାର କଥା, ବୃକ୍ଷର ବୀଜ ଭଳି ଲୁଚି ଯାଉଛି ଏବଂ ବାଣୀର ଶକ୍ତି ବ୍ୟର୍ଥ ବାଣୀ ଶୁଣାଇବା କାରଣରୁ କମ୍ ହୋଇଯାଉଛି। ଏମିତି ବି ଅଧିକ, ବାବା କହୁଛନ୍ତି, ଏମିତି ବି ଅଧିକ କଥା କହୁଥିବା ବ୍ୟକ୍ତିର ମସ୍ତିଷ୍କର ଶକ୍ତି କମ୍ ହୋଇଯାଏ। ତେଣୁ ସର୍ଟ ଅର୍ଥାତ୍ କମ୍, ସୁଇଟ୍ ଅର୍ଥାତ୍ ମଧୁର, ଏ ଦୁଇଟି ଶବ୍ଦକୁ ମନେ ରଖ, ସର୍ଟ ଏବଂ ସୁଇଟ୍। ଯେତେବେଳେ ଅନ୍ୟ କେହି ତୁମକୁ କିଛି ଶୁଣାଉଛି, ସେତେବେଳେ ତ କହିଦେଉଛ, ମୋତେ ଏତେ କଥା ଶୁଣିବାକୁ ସମୟ ନାହିଁ, କିନ୍ତୁ ଯେତେବେଳେ ନିଜେ ଶୁଣାଉଛ ସେତେବେଳେ ସମୟକୁ ଭୁଲି ଯାଉଛ। ସେଥିପାଇଁ ନିଜର ସମ୍ପତ୍ତିର ଷ୍ଟକ୍ ଜମା କର। ସଂକଳ୍ପ, ବାଣୀ, ଶକ୍ତି, ସମୟ, ଗୁଣ ଇତ୍ୟାଦି ସମ୍ପତ୍ତିର ଷ୍ଟକ୍ ଜମା କର। ବାବା କହୁଛନ୍ତି, ସଂକଳ୍ପ, ବାଣୀ, ଶକ୍ତି, ସମୟ, ଗୁଣ ଇତ୍ୟାଦିର ସମ୍ପତ୍ତିର ଷ୍ଟକ୍ ଜମା କର। ପ୍ରତିଦିନ ରାତିରେ ଏହିସବୁ ସମ୍ପତ୍ତି ଗୁଡ଼ିକର ଜମା ଖାତାକୁ ଚେକ୍ କର। କେତେ ସଂକଳ୍ପ ୱେଷ୍ଟ ବା ବ୍ୟର୍ଥରେ ନଷ୍ଟ କରିବା ପରିବର୍ତ୍ତେ ବେଷ୍ଟ ବା ଶ୍ରେଷ୍ଠ କର୍ମର ଖାତାରେ ଜମା କଲ? ଗୁଣ ଏବଂ ଶକ୍ତି ଗୁଡ଼ିକ ଦ୍ୱାରା ଶ୍ରେଷ୍ଠ କାର୍ଯ୍ୟ କରିଛି ତ? ସର୍ବ ଗୁଣକୁ କାର୍ଯ୍ୟରେ ଲଗାଇଛି ତ? ଶକ୍ତିଗୁଡ଼ିକୁ କାର୍ଯ୍ୟରେ ଲଗାଇଛି ତ? ଏହା ହିଁ ହେଉଛି ଜମା କରିବା। ତେଣୁ ସମସ୍ତେ ସଂକଳ୍ପ, ସମୟ, ଗୁଣ ଏବଂ ଶକ୍ତିର ହିସାବ ଖାତା ପ୍ରତିଦିନ ରାତିରେ ଚେକ୍ କର। ତା ଉପରେ ସବୁକୁ ମିଶାଇ ଦେଖ ସଞ୍ଚୟ ଖାତାରେ କେତେ ଜମା ହୋଇଛି। ଏହି ସଞ୍ଚୟ ନିଜକୁ ମଧ୍ୟ ସାହାଯ୍ୟ କରିଚାଲିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବ। ଏବେ ବୁଝିପାରିଲ କ'ଣ କରିବ? ସମସ୍ତେ ପଚାରୁଛନ୍ତି ନା କ'ଣ କରିବୁ? ତେଣୁ ଏବେ ଏହି କାମ ହିଁ କର। ଗ୍ରିଟିଂସ୍ ମଧ୍ୟ ନେବାର ଅଛି, ଗିଫ୍ଟ ମଧ୍ୟ ଦେବାର ଅଛି ଏବଂ ସଞ୍ଚୟର ଖାତାକୁ ଜମା କରି ମେହନତରୁ ମୁକ୍ତ ହେବାର ଅଛି। ବାବା ଅଣ୍ଡରଲାଇନ୍ କରୁଛନ୍ତି, ଗ୍ରିଟିଂସ୍ ମଧ୍ୟ ନେବାର ଅଛି, ଗିଫ୍ଟ ମଧ୍ୟ ଦେବାର ଅଛି ଏବଂ ସଞ୍ଚୟର ଖାତାକୁ ଜମା କରି ମେହନତରୁ ମୁକ୍ତ ହେବାର ଅଛି। ଯେତେବେଳେ ସଞ୍ଚୟ କରିବା ଉପରେ ଧ୍ୟାନ ଦେବ, ସେତେବେଳେ ଆଉ ମେହନତ କରିବାକୁ ପଡ଼ିବ ନାହିଁ। ତେଣୁ ମେହନତ ମୁକ୍ତ ବର୍ଷକୁ ଧୁମଧାମରେ ପାଳନ କର। ବ୍ୟର୍ଥ ଏବଂ ନକାରାତ୍ମକ ଠାରୁ ମୁକ୍ତ ବର୍ଷ ମଧ୍ୟ ଧୁମଧାମରେ ପାଳନ କର। ବାପଦାଦା ମୁକ୍ତି ବର୍ଷର ଫଳାଫଳ କଥା ଏବେ ପଚାରୁନାହାନ୍ତି, କିନ୍ତୁ ତାଙ୍କର ମନେ ଅଛି। ପରେ ପୁଣି ଫଳାଫଳ ପଚରାଯିବ ଯେ କେତେ ଜଣ ମୁକ୍ତି ବର୍ଷ ପାଳନ କରିଛ କି ମାସ ପାଳନ କରିଛ, 6 ମାସ ପାଳନ କରିଛ କି ଅଧା ପାଳନ କରିଛ କି ପୁରା ପାଳନ କରିଛ, ଏସବୁ ପୁରା ହିସାବ ନେବେ। ଆଚ୍ଛା, ଚାରିଆଡ଼ର ଅତି ସ୍ନେହୀ ସମୀପବର୍ତ୍ତୀ ବ୍ରାହ୍ମଣ ଆତ୍ମାମାନଙ୍କୁ ନବଯୁଗର ରଚୟିତାଙ୍କର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଏହା ହେଉଛି ବିଦାୟର ଘଡ଼ି ଏବଂ ବଧାଇ ବା ଅଭିନନ୍ଦନ ଦେବାର ଘଡ଼ି, ଉଭୟର ସଙ୍ଗମ ଅଟେ। ପୁରୁଣା ବର୍ଷକୁ ବିଦାୟ ଦିଆଯାଉଛି ଏବଂ ତା ସହିତ ପୁରୁଣା କଥାଗୁଡ଼ିକୁ, ପୁରୁଣା ସମସ୍ୟାଗୁଡ଼ିକୁ, ପୁରୁଣା ସଂସ୍କାରକୁ ସମସ୍ତଙ୍କୁ ବିଦାୟ ଦିଆଯାଉଛି ଏବଂ ନୂଆ ଉମଙ୍ଗ ଉତ୍ସାହ ସମ୍ପନ୍ନ ବର୍ଷକୁ ଅଭିନନ୍ଦନ ସହିତ ବଧାଇ ମଧ୍ୟ ଦିଆଯାଉଛି। ଏହି ବର୍ଷକୁ ସର୍ବଦା ମେହନତରୁ ମୁକ୍ତ ବର୍ଷ ରୂପରେ ପାଳନ କରିବାକୁ ହେବ। ସର୍ବଦା ସ୍ୱ ଏବଂ ସର୍ବକୁ ନିର୍ବିଘ୍ନ ଭବର ବରଦାନ ଦେବାର ବର୍ଷ ରୂପରେ ମଧ୍ୟ ପାଳନ କରିବାକୁ ହେବ। ଏହି ବର୍ଷକୁ ସର୍ବଦା ବିଜୟ ଆମର ଜନ୍ମସିଦ୍ଧ ଅଧିକାର ଅଟେ। ଏହି ନିଶ୍ଚୟ ଏବଂ ନିଶାକୁ ସର୍ବଦା ପ୍ରତ୍ୟେକ କର୍ମ କରିବା ସମୟରେ ମଧ୍ୟ ଜାଗ୍ରତ କରିବାର, ବାବା କହୁଛନ୍ତି ଜାଗ୍ରତ ରଖିବାର ବର୍ଷ ରୂପରେ ପାଳନ କରିବାକୁ ହେବ। ଏହି ବର୍ଷରେ ପ୍ରତ୍ୟେକଙ୍କୁ ବାପଦାଦା ଏବଂ ଦାଦିମାନଙ୍କ ଦ୍ୱାରା ପ୍ରଥମ ନମ୍ବର ହେବାର ପୁରସ୍କାର ବା ଉପହାର ନେବାର ଅଛି। ସେଥିପାଇଁ ସମସ୍ତ ବିଦେଶୀ ବା ଭାରତବାସୀ ପିଲାମାନଙ୍କୁ ନମ୍ବର 1 ହେବାର ନିଶ୍ଚୟ ରଖି ଆଗକୁ ବଢ଼ିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ବଢ଼ାଇବାକୁ ହେବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ସହିତ ସବୁ ପ୍ରକାର ମନ ବାଣୀ ଦ୍ୱାରା, ବାବା କହୁଛନ୍ତି ସବୁ ପ୍ରକାର ମନ ଦ୍ୱାରା, ବାଣୀ ଦ୍ୱାରା, ସବୁ ରୂପରେ ବାପଦାଦା ପଦମ ଗୁଣା ଅଭିନନ୍ଦନ ଦେଉଛନ୍ତି। ପୁରୁଣା ବର୍ଷକୁ, ପୁରୁଣା କଥାଗୁଡ଼ିକୁ ସଦାକାଳ ପାଇଁ ବିଦାୟ ଦିଅ। ଗୋଟିଏ ସେକେଣ୍ଡ ପାଇଁ ସମସ୍ତେ ଦୃଢ଼ତା ହିଁ ସଫଳତା ଅଟେ, ଏହି ଦୃଢ଼ ସଂକଳ୍ପରେ ସ୍ଥିତ ହୋଇଯାଅ। ଆଚ୍ଛା, ଆମ ସନ୍ତାନମାନଙ୍କ ତରଫରୁ ମାତା ପିତା ବାପଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ଶୁକ୍ରିୟା ବାବା, ଶୁକ୍ରିୟା। ଆଜି ବରଦାତା ବାବାଙ୍କର ଆମ ପାଇଁ ବରଦାନ ଅଛି। ଟେନସନ୍ ଅର୍ଥାତ୍ ଦୁଶ୍ଚିନ୍ତାଗ୍ରସ୍ତ ଦୁଃଖୀ ଆତ୍ମାମାନଙ୍କୁ ସାହସ ଦେଇ ଆଗକୁ ବଢ଼ାଉଥିବା ମାଷ୍ଟର ଦୟାଳୁ ଭବ। ଟେନସନ୍ ଅର୍ଥାତ୍ ଦୁଶ୍ଚିନ୍ତାଗ୍ରସ୍ତ ଦୁଃଖୀ ଆତ୍ମାମାନଙ୍କୁ ସାହସ ଦେଇ ଆଗକୁ ବଢ଼ାଉଥିବା ମାଷ୍ଟର ଦୟାଳୁ ଭବ। ବିସ୍ତାର। ବର୍ତ୍ତମାନ ସମୟରେ ଅନେକ ଆତ୍ମା ଭିତରେ ଭିତରେ ଦୁଶ୍ଚିନ୍ତାଗ୍ରସ୍ତ ହୋଇ ଦୁଃଖୀ ଏବଂ ଅଶାନ୍ତ ଅବସ୍ଥାରେ ଅଛନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ସମୟରେ ଅନେକ ଆତ୍ମା ଭିତରେ ଭିତରେ ଦୁଶ୍ଚିନ୍ତାଗ୍ରସ୍ତ ହୋଇ ଦୁଃଖୀ ଏବଂ ଅଶାନ୍ତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଭିତରେ ଆଗକୁ ବଢ଼ିବାର ସାହସ ନାହିଁ। ତେଣୁ ତୁମେ ସେମାନଙ୍କୁ ସାହସ ଦିଅ। ଯେପରି କାହାର ଗୋଡ଼ ନଥିଲେ ତାଙ୍କୁ କାଠର ଗୋଡ଼ ତିଆରି କରି ଦେଇଥାନ୍ତି, ଯାହାଦ୍ୱାରା ସେ ଚାଲିବାକୁ ଲାଗିଥାଏ, ସେହିପରି ତୁମେ ମଧ୍ୟ ସେମାନଙ୍କୁ ସାହସ ରୂପକ ପାଦ ଦିଅ। କାହିଁକିନା ବାପଦାଦା ଦେଖୁଛନ୍ତି ଅଜ୍ଞାନୀ ପିଲାମାନଙ୍କର ଭିତରର ଅବସ୍ଥା କ'ଣ ଏବଂ ବାହାରର ଅବସ୍ଥା କ'ଣ। ବାହାରର ଶୋ ତ ବହୁତ ଭଲ ଟିପଟପ୍ ଅଛି, କିନ୍ତୁ ଭିତରେ ବହୁତ ଦୁଃଖୀ ଅଟନ୍ତି। ତେଣୁ ତୁମେମାନେ ସେମାନଙ୍କ ପାଇଁ ମାଷ୍ଟର ଦୟାର ସାଗର ହୁଅ। ବାବାଙ୍କର ସ୍ଲୋଗାନ ଅଛି, ନିର୍ମାଣଚିତ ହୁଅ, କୋମଳ ନୁହେଁ, କାରଣ ନିର୍ମାଣତା ହିଁ ମହାନତା ଅଟେ। ନିର୍ମାଣଚିତ ହୁଅ, କୋମଳ ନୁହେଁ, କାରଣ ନିର୍ମାଣତା ହିଁ ମହାନତା ଅଟେ। ସୂଚନା, ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ତେଣୁ ସମସ୍ତ ବ୍ରହ୍ମାବତ୍ସ ସଂଗଠିତ ରୂପରେ ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ବିଶେଷ ଭାବରେ ନିଜର ଲାଇଟ୍ ମାଇଟ୍ ସ୍ୱରୂପରେ ସ୍ଥିତି ହୋଇ ଜ୍ଞାନସୂର୍ଯ୍ୟ ବାବାଙ୍କର କିରଣ ତଳେ ବସି ସମ୍ପୂର୍ଣ୍ଣ ବିଶ୍ୱକୁ ଶାନ୍ତି, ଶକ୍ତି ଏବଂ ପବିତ୍ରତାର ସକାଶ ଦେବାର ସେବା କରିବା ହେବେ। ଆଚ୍ଛା, ଓମ୍ ଶାନ୍ତି।